ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବିଗୁଲ ବାଜିଲା ଦାମନଯୋଡ଼ିରେ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ରବିବାର ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ଦାମନଯୋଡ଼ିରେ ମହା ଆଡ଼ମ୍ବର ସହ ଏହି ଉତ୍ସବ ପାଳନ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାରେ କିପରି ରଥଟଣା କାର୍ଯ୍ୟ ସମ୍ପନ୍ନ ହେବ, ସେ ନେଇ ଦାମନଯୋଡ଼ି ପୋଲିସ ପକ୍ଷରୁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ତେବେ ଶନିବାର ଦାମନଯୋଡ଼ି ଥାନା ଅଧିକାରୀ ପ୍ରମୀଳା ବିଡ଼ିକାଙ୍କ ନେତୃତ୍ୱରେ ପୋଲିସ ଷ୍ଟାଫ୍, ଟାଉନସିପ୍ ସିକ୍ୟୁରିଟି କର୍ମଚାରୀ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାମାନେ ରଥଟଣା ନିମନ୍ତେ ପ୍ରସ୍ତୁତ ରୋଡମ୍ୟାପ୍ ତଦାରଖ କରୁଥିବା ଦେଖିବାକୁ ମିଳିଛି। ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ ଓ ରଥଟଣା କରିପାରିବେ, ସେ ଉପରେ ଆଲୋଚନା କରାଯାଇଛି। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ, ଗାଡ଼ି ପାର୍କିଂ ବ୍ୟବସ୍ଥା ଆଦି ଉପରେ ଏକ ନକ୍ସା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ରବିବାର ସକାଳ 10ଟାରେ ପହଣ୍ଡି ଏବଂ ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।